ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ଭିଡ଼ିଓ ନା ଯାଇକି ସନ୍ଧ୍ୟାବେଳରୁ ଆରମ୍ଭ ହେଉଛି। ଆଜି ଦିନରେ ନା ପ୍ରବଳ ବର୍ଷା ହେଇଥିଲା। ଯାହା ହଉ, ବହୁତ ଦିନ ପରେ ନା ବର୍ଷା ହେଇଛି। ମାନେ ଖରା ଗରମରୁ ଟିକେ ଆଜି ତ ମଣିଷକୁ ଶାନ୍ତି ମିଳିବ ନିହାତି ଭାବରେ। ଏତେ ଭଲ ଲାଗିଲା ନା ଆଜି ଏ ଯେଉଁ ବର୍ଷା ହେଲା, ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ବର୍ଷା ଭଲ ଭାବରେ ହେଇଛି ଆଜି। ବହୁତ ହିଁ ଖୁସି ଲାଗୁଥିଲା। ତ ସେଇ ଖୁସିରେ ଆମେମାନେ ସନ୍ଧ୍ୟାବେଳେ ଡିସାଇଡ଼୍ କଲୁ କି ଆଜି ଆମେ ଖାଇବୁ ପକୁଡ଼ି। ତ ମାଧୁରୀ କହିଲା କି ବର୍ଷା ପାଗକୁ ପକୁଡ଼ି ଟିକେ ଖାଇବା, ମଜା ଲାଗିବ। ତ ଆଜି ପାଗଟା ବି ବହୁତ ହିଁ ବୋବାଲ ଦେଇଛି, ପୁରା ମସ୍ତ ପାଗ ଦେଇଛି, ବିଲକୁଲ ବି ଗରମ ଲାଗୁନି। ଆଉ ବର୍ଷା ଯେହେତୁ ପୁରା ଝିପ୍ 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 ଚଲେଇଛି ନା, ତ ଆମେମାନେ ଡିସାଇଡ଼୍ କଲୁ ପକୁଡ଼ି ଖାଇବା ଲାଗି। ତ ସେପଟରେ ତ ମୁଁ ମାମାକୁ ପ୍ରଥମ କଥା ଟିକେ ଦେଖୁଥିଲି କ'ଣ ପଢ଼ାପଢ଼ି କରୁଛି କି ନାହିଁ, ସେଇଠି ଟିକେ ବସି ଯାଇଥିଲୁ। ଆଉ ତାପରେ ହେଲା ଆସିଲୁ ଆମେ ରୋଷେଇ ଘରକୁ। ସେ ସେପଟରେ ବାଇଗଣ କାଟିକି ତାକୁ ଗୋଳଉଛି, ବାଇଗଣୀ ଛାଙ୍କିବୁ। ତା ସହିତ ମୁଁ ଏପଟରେ ପକୁଡ଼ି ଆରମ୍ଭ କଲିଣି ଛାଙ୍କିବା। ତ ମାଧୁରୀ ଏସବୁ ରେଡ଼ି କରିକି ଯାଇଥିଲା, ବାସ୍ ମୁଁ ଆସିକି ଖାଲି ଛାଙ୍କୁଛି। ମାନେ ପିଆଜ ଫିଆଜ କଟାକଟି କରିକି ଯାହା ଯେମିତି ନା, ତ ସେ ସବୁ କାଟି ଦେଇକି ଯାଇଥିଲା। ଆକ୍ଚୁଆଲି ପିଆଜ ହେଲା କି କ'ଣ ବାଇଗଣ ସବୁ କଟାକଟି କରିକି ଯାଇଥିଲା। ତ ବାସ୍ ମୁଁ ଖାଲି ଛଙ୍କା ଛଙ୍କି କରିନେଉଛି। ଆଉ ତାକୁ କହିଲି କି ଟିକେ ବାଇଗଣଟା ଗୋଳେଇ ଦେ ଭଲ ଭାବରେ। ତ ବାଇଗଣୀ ଛାଙ୍କିବୁ, ତା ସହିତ ପକୁଡ଼ି ଛାଙ୍କିବୁ। ତ ବାସ୍ ଏଇ ଦୁଇଟା ଆଇଟମ୍ ଆମର ସନ୍ଧ୍ୟାବେଳର ଖାଇବା। ତ ପକୁଡ଼ି ଛାଙ୍କିଲା ବେଳେ ନା ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରେନି। ଯାହା ବି ହେଲେ ମୋତେ ଟିକେ ମାନେ ସେଇ ଟାଇମ୍ରେ ଖାଇବାର ଅଛି। ବହୁତ ହିଁ ମୋତେ ଟିକେ ଛଙ୍କା ଛଙ୍କି ବହୁତ ହିଁ ପସନ୍ଦ। ତ ମୁଁ ଛାଙ୍କିଲା ବେଳେ ଜମା ବି କଣ୍ଟ୍ରୋଲ୍ କରିପାରେନି କି ପ୍ରାୟ ଲୋକ ନା କିଛି ମାନେ ରୋଷେଇ ଘରେ କିଛି ଖାଆନ୍ତିନି ଯେତେବେଳେ ରୋଷେଇ କରୁଥାନ୍ତି। ମୁଁ ସେମିତି କିଛି ଖାଏନି, କିନ୍ତୁ ଯେତେବେଳେ ଛଙ୍କା ଛଙ୍କି ବନାଏ ନା, ତ ସେତେବେଳେ ତ ନ ଖାଇକି ନିଜକୁ ରହି ହିଁ ପାରେନି। ଆଉ କ'ଣ କରିବା? ଦେଖନ୍ତୁ, ପକୁଡ଼ିଟା କେତେ ସୁନ୍ଦର ଦେଖାଯାଉଛି ଆଉ ଏତେ ବଢ଼ିଆ ହେଇଥିଲା ନା, ନାହିଁ ନଥିବାର, ବହୁତ ହିଁ ଟେଷ୍ଟି ହେଇଥିଲା। ତା ସହିତ ବାଇଗଣୀ ରେଡ଼ି, ଶୁଖିଲା ଲଙ୍କା କିଛି ବି ମୁଁ ଛାଙ୍କି ଦେଇଛି। ତ ବାସ୍ ଯାଇକି ଆମେ ସମସ୍ତେ ବସିକି ଖାଇନେଲୁ, ତିନି ଜଣ ଯାକ, ଗେଲୁ, ମୁଁ ଆଉ ମାଧୁରୀ, ତିନି ଜଣ ଯାକ ଯାଇକି ଖାଇନେଲୁ। ଆଉ ତାପରେ ଆମେ ଆଜି କାମରେ ଲାଗିଯାଇଛୁ। ଆଜି ଆମର ବହୁତ ସାରା କାମ ଥିଲା ଘରର। ତ ମାନେ 4ଟା ବେଳୁ ଭାବୁଛୁ ସବୁ କାମ ମାନେ କରିବୁ ବୋଲି, ହେଲେ ଆଜି ଯେହେତୁ ଏତେ ଜୋର ବର୍ଷା ହେଇଥିଲା ନା, ତ କରେଣ୍ଟ ହିଁ କାଟି ଦେଇଥିଲା। ଆସିଲା ବେଳକୁ 3:30 ହେଇଗଲା। ଆଉ ସେତେବେଳକୁ ଆମେ ଟିକେ ଖାଇ ଦେଇଥିଲୁ ଭାତ, ତ ପଖାଳ ଖାଇ ଦେଇଥିଲୁ। ତ ଭାବିଲୁ ଆଉ କ'ଣ ହେଲା ଏତେବେଳକରେ କାମ କରିବା, ତ ଟିକେ ଶୋଇପଡ଼ିବା। ତ ସେଇଆ ଭାବିକି ଟିକେ ଶୋଇପଡ଼ିଲୁ। ପଖାଳ ଖାଇକି ବର୍ଷା ପାଗରେ ଯଦି ଟିକେ ନ ଶୋଇବ ତାହେଲେ କି କଥା? ତ ବାସ୍ ସେଇଥିପାଇଁ ଆମେ ଶୋଇପଡ଼ିଥିଲୁ ଟିକେ। ଆଉ ଉଠିଲା ପରେ ତାପରେ ଯାହା ଯେମିତି ଏଇ ଖିଆପିଆ ସରିଲା, ତ ଭାବିଲୁ ଚାଲ ଏବେ କାମ କରିବା। ଆଉ ତ ଯାହା ଯେମିତି କପଡ଼ା ଥିଲା ନା, ସର୍ବପ୍ରଥମେ ମୁଁ ସେ ସବୁକୁ ଟିକେ ଭଙ୍ଗା ଭଙ୍ଗି କରିକି ରଖି ନେଉଛି। ଆଉ ମାଧୁରୀ ଯେହେତୁ ପଳେଇବ କାଲିକିନା, ତ ଗୋଟେ ଡ୍ରେସ୍ ମୋର ଟିକେ ହେଲା ମାନେ ଲୁଜ୍ ହେଉଥିଲା, ତ ତାକୁ ଟିକେ ମୁଁ ତାକୁ କହିଲି ଟିକେ ହାତରେ ଟିକେ ସିଲେଇ କରିନେ। ତ ବାସ୍ ସେ ତାକୁ ଟିକେ ବାଗଉଛି ଆଉ ମୁଁ ଏପଟରେ ମୋର କାମରେ ଲାଗିଛି। ଗେଲୁ ମାମା ତାର ସେଠି ବସିକି ପାଠ ଲେଖୁଛି। ଆଉ ଆମକୁ ଏଇସବୁ ଜିନିଷ ଆଜି ସଜାଡ଼ିବାର ଅଛି। ଥାକ ଫାକ ଗୁଡ଼ା ନା ବହୁତ ହିଁ ଅସଜଡ଼ା କରିକି ପକେଇଛି ମୁଁ। ଆଉ ମାଧୁରୀ ଆସିଲେ ମୋତେ ଟିକେ ହେଲ୍ପ କରିନିଏ ନା ସବୁ କାମରେ, ତ ସେଇଥିଲାଗି ମୁଁ ତା ଭରସାରେ ପ୍ରାୟତଃ କାମ ସବୁ କରିପକାଏ। ତ ସେ ରୁମ୍ଟା ଆଜି ପୁରା ଭଲ ଭାବରେ ମୋତେ କ୍ଲିନ୍ କରିବାର ଅଛି। ତା ସହିତ ବହୁତ ସାରା କାମ ଅଛି। ମାନେ ଆଲଣା ଭିତରେ ବି, ମୁଁ ସରି, ଯେଉଁ ଡ୍ରେସିଂ ଟେବୁଲ୍ ଭିତରେ ସେସବୁ ବି ସଜାଡ଼ିବାର ଅଛି। ଆଉ ସେସବୁ ମାନେ ପାଖାପାଖି ତ ଆମକୁ ଘଣ୍ଟାଏରୁ ଦେଢ଼ ଘଣ୍ଟା ଲାଗିଯାଇଥିଲା। ଆଉ ଫାଇନାଲି ସବୁ ରୁମ୍ ତକ ଆମେ ସଜଡ଼ା ସଜଡ଼ି କରିନେଲୁ। ଆଉ ସେତେବେଳକୁ ପାଖାପାଖି ହେଇଯାଇଥିଲା ଆସିକି 10ଟା ବାଜିବା ଉପରେ ହେଇଯାଇଥିଲା ସେତେବେଳକୁ। ଆଉ ତାପରେ ଆଉ ପୁରା ବ୍ୟସ୍ତ ବିବ୍ରତ ହେଇକିନା, ରୋଷେଇ ଯେହେତୁ କରିନୁ, ତ ବ୍ୟସ୍ତ ବିବ୍ରତ ହେଇକି ଯାଇକି ରୋଷେଇ ତୁରନ୍ତ କରି ପକେଇଲୁ। ଆଉ ଆଜି ରାତି ଖାଇବାରେ ଆମର ପଖାଳ ଭାତ ଆମେ ଅବିନାଶ ମୁଁ ଖାଇଥିଲୁ। ମାଧୁରୀ ଆଉ ଝିଅ ପାଇଁ ରୁଟି ବନେଇଥିଲି, ତ ସେମାନେ ସବୁ ଖାଇଥିଲେ। ଆଉ ସେସବୁ କିଛି ଭିଡ଼ିଓ ବନେଇ ନଥିଲି। ଡାଇରେକ୍ଟ ସକାଳୁ ପୁଣି ଭିଡ଼ିଓ ବନାଉଛି, କାହିଁକିନା ଆଉ କିଛି ସେଦିନ ଭିଡ଼ିଓ ହେଇନଥିଲା ଆଉ ବହୁତ କମ୍ ସମୟ ବି ହେଇଥିଲା। ତ ବାସ୍ ମୁଁ ଭାବିଲି ସକାଳୁ ବି ଟିକେ ବନେଇ ନେବା। ଆଉ ମାଧୁରୀ ମ୍ୟାଡ଼ାମ୍ ଏବେ ବାହାରୁଛନ୍ତି ଘରକୁ ଯିବା ଲାଗି। ଗେଲୁ ତାର ସ୍କୁଲ ଯାଇଛି। ଆଜି ଦେଖା କରିନି ଗେଲୁ ମାଧୁରୀକି, ତ ବାସ୍ ସେମିତି ହିଁ ଯିବ। ଆଉ ଆସିଲେ ଗେଲୁ ଆକ୍ଚୁଆଲି ବହୁତ ହିଁ ମନ ଦୁଃଖ କରିବ। ଆମେ ସେଇଆ ହିଁ କଥା ହେଉଥିଲୁ କି ଗେଲୁ ମାନେ ଦେଖା କରିନି ନା, ତ ମନ ଦୁଃଖ କରିବ। ତ ଅବିନାଶ କହିଲେ, ଚାଲ ତୁ ବି ଟିକେ ମୋ ସହିତ ଚାଲେ ହେଲା, ତାକୁ ଛାଡ଼ି ଦେଇକି ଆସିବା। ତ ସେଥିଲାଗି ଆମେ ଦୁଇ ଜଣ ଯାକ ବାହାରିକି ଗଲୁ ଆଉ ମାଧୁରୀକୁ ଷ୍ଟେସନରେ ଛାଡ଼ିକି ତାପରେ ଘରକୁ ଆସିଥିଲୁ। ତ ଆଉ କ'ଣ, ମ୍ୟାଡ଼ାମ୍ ଆଜି ଆମର ପଳେଇଲେ, ଘରଟା ପୁରା ଖାଲି ଖାଲି ଲାଗିବ। ଟିକେ ଆସିଲେ ସିଏ ବହୁତ ହିଁ ଭଲ ଲାଗେ, ମାନେ ଗେଲୁ ଟିକେ ମଜାମସ୍ତି କରେ ତା ସହିତ, ତା ସହିତ ଆମକୁ ବି ଟିକେ ଭଲ ଲାଗେ। ତ ଆଜି ସେ ତାର ପଳେଇଲା ଘରକୁ।